ନମସ୍କାର। ଭାରତର ନୂତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଉଦୟ ଉମେଶ ଲଳିତ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ଅଗଷ୍ଟ 27, 2022ରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କୁ 10 ଅଗଷ୍ଟ 2022ରେ ଭାରତର ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ଦେଇଛନ୍ତି। ଜଜ୍ ହେବା ପୂର୍ବରୁ ସେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ପରାମର୍ଶଦାତା ଭାବରେ ଅଭ୍ୟାସ କରିଛନ୍ତି। ଜଷ୍ଟିସ୍ ଲଳିତ ହେଉଛନ୍ତି ଷଷ୍ଠ ବରିଷ୍ଠ ଓକିଲ, ଯିଏକି ସିଧାସଳଖ ସୁପ୍ରିମକୋର୍ଟକୁ ଉନ୍ନୀତ ହୋଇଛନ୍ତି। ସେ ଭାରତର ମୁଖ୍ୟ ବିଚାରପତି ଭାବରେ ପଦଭାର ଗ୍ରହଣ କରିବା ପରେ 8 ନଭେମ୍ବର 2022ରେ ମାତ୍ର 74 ଦିନ ଦାୟିତ୍ୱ ନିର୍ବାହ କରି ଅବସର ନେବେ। ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚର ପୂର୍ବତନ ଅତିରିକ୍ତ ବିଚାରପତି ତଥା ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଅଭ୍ୟାସ କରୁଥିବା ଜଣେ ବରିଷ୍ଠ ପରାମର୍ଶଦାତା ୟୁ.ଆର୍. ଲଳିତଙ୍କ ପରିବାରରେ ସେ 9 ନଭେମ୍ବର 1957 ମସିହାରେ ମହାରାଷ୍ଟ୍ରର ସୋଲାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ସୋଲାପୁରରେ ହରିଭାଇ ଦେବକରଣ ହାଇସ୍କୁଲ, ଜୁନିୟର କଲେଜରେ ଶିକ୍ଷା ଗ୍ରହଣ କରିବା ପରେ ସରକାରୀ ଆଇନ କଲେଜ, ମୁମ୍ବାଇରୁ ଆଇନରେ ସ୍ନାତକ ଗ୍ରହଣ କରିଛନ୍ତି। ସେ 1986ରେ ଅମିତା ଉଦୟ ଲଳିତଙ୍କୁ ବିବାହ କରିଛନ୍ତି। ତାଙ୍କର ଦୁଇ ପୁଅ ଶ୍ରେୟସ ଓ ହର୍ଷଦ। ଶ୍ରେୟସ ମଧ୍ୟ ଜଣେ ଓକିଲ ଭାବେ କାର୍ଯ୍ୟ କରୁଛନ୍ତି। ଅମିତା 2011ରେ ନୋଇଡ଼ାରେ ମଣ୍ଟେସୋରି ଶିକ୍ଷା ଶୈଳୀ ଅନୁସରଣରେ ଷ୍ଟିମୁଲସ୍ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଲଳିତ ଜୁନ 1983ରେ ମହାରାଷ୍ଟ୍ର ଏବଂ ଗୋଆ ବାର୍ କାଉନସିଲରେ ଯୋଗଦେଇ ବମ୍ବେ ଉଚ୍ଚ ନ୍ୟାୟାଳୟରେ 1985 ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ତାପରେ 1986ରେ ଭାରତର ସୁପ୍ରିମକୋର୍ଟରେ ଅଭ୍ୟାସ ଆରମ୍ଭ ମଧ୍ୟ କରିଥିଲେ। 1986ରୁ 1992 ପର୍ଯ୍ୟନ୍ତ ଲଳିତ ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ସହ କାମ ମଧ୍ୟ କରିଛନ୍ତି। 29 ଅପ୍ରେଲ 2004ରେ ଲଳିତଙ୍କୁ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଜଙ୍ଗଲ, ଯାନବାହନ ପ୍ରଦୂଷଣ ଏବଂ ଯମୁନା ନଦୀ ପ୍ରଦୂଷଣରେ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ପାଇଛନ୍ତି। August 2014 press trust of India ସମ୍ବାଦ ରିପୋର୍ଟରେ ଦର୍ଶାଯାଇଛି ଯେ ଲଳିତ ତାଙ୍କର ମାମଲା ଉପରେ ଯୁକ୍ତି ବାଢ଼ିବା ସମୟରେ ତାଙ୍କର ପ୍ରସ୍ତୁତି, ଧୈର୍ଯ୍ୟ ଏବଂ ନିଷ୍ଠୁର ବ୍ୟବହାର ପାଇଁ ସେ ଉଚ୍ଚ ଖ୍ୟାତି ଅର୍ଜନ କରିଛନ୍ତି। ଲଳିତ ଅନେକ ହାଇ ପ୍ରୋଫାଇଲ ଅପରାଧିକ ମାମଲାରେ ମଧ୍ୟ ଲଢ଼ିଛନ୍ତି। ତାଙ୍କର ଗ୍ରାହକମାନଙ୍କ ମଧ୍ୟରେ ସଲମାନ ଖାନ, ଅମିତ ଶାହ, ନବଜୋତ ସିଦ୍ଧୁଙ୍କ ପରି ଅନେକ ରାଜନେତା ଏବଂ ଚଳଚ୍ଚିତ୍ର ତାରକାମାନେ ମଧ୍ୟ ରହିଛନ୍ତି। 2011ରେ ଜଷ୍ଟିସ୍ ଜି.ଏସ୍. ସିଙ୍ଘଭି ଏବଂ ଏ.କେ. ଗାଙ୍ଗୁଲିଙ୍କ ଏକ ସୁପ୍ରିମକୋର୍ଟର ଏକ ବେଞ୍ଚ 2G spectrum ମାମଲାରେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇର ସ୍ୱତନ୍ତ୍ର ସରକାରୀ ଓକିଲ ଭାବରେ ସେ କାର୍ଯ୍ୟ କରିଥିଲେ। ଏକ ଐତିହାସିକ ରାୟ ମଧ୍ୟରୁ ଗୋଟିଏ ହେଲା ଅଗଷ୍ଟ 17ର 5 ଜଣିଆ ସାମ୍ବିଧାନିକ ବେଞ୍ଚ ଯଥା 2-3-2 ସଂଖ୍ୟାଗରିଷ୍ଠତା ଦ୍ୱାରା ତତ୍କ୍ଷଣାତ୍ ଟ୍ରିପଲ୍ ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ଶୂନ୍ୟ, ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଦର୍ଶାଇଥିଲେ। 10 ଜାନୁଆରୀ 2019ରେ ଜଷ୍ଟିସ୍ ଲଳିତ ଅଯୋଧ୍ୟା ବିବାଦ ମାମଲାର ଶୁଣାଣି ପାଇଁ ଗଠିତ 5 ଜଣିଆ ବେଞ୍ଚରୁ ନିଜକୁ ଦୂରେଇ ରଖିଥିଲେ। ଏକ ସଂଯୁକ୍ତ ମାମଲାରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ନିକଟରେ ହାଜର ହେବା ପାଇଁ ରାଜୀବ ଧୱନ କୋର୍ଟକୁ ନଜରକୁ ଆସିଥିଲେ ଏବଂ କୋର୍ଟ ଏହି ନିର୍ଦ୍ଦେଶରେ ଜଷ୍ଟିସ୍ ଲଳିତଙ୍କର ଅସନ୍ତୋଷ ଉଲ୍ଲେଖ କରିଥିଲେ। ସେ ଅନ୍ୟାନ୍ୟ ହାଇ ପ୍ରୋଫାଇଲ ମାମଲାରୁ ମଧ୍ୟ ନିଜକୁ ଦୂରେଇ ରଖିଛନ୍ତି। ଟ୍ରାଭନକୋର ରୟାଲ ପରିବାରର 13 ଜୁଲାଇ 2020ରେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ପରିଚାଳନା କରିବାର ଅଧିକାରକୁ ସମର୍ଥନ କରିଥିବା ଦୁଇ ବିଚାରପତି ବେଞ୍ଚର ସେ ଅଂଶ ଥିଲେ। ତାଙ୍କର ନ୍ୟାୟିକ ଜୀବନରେ ବୃତ୍ତିଗତ ଶକ୍ତି, ମାମଲାର ପୁଙ୍ଖାନୁପୁଙ୍ଖତା, ଆଇନଗତ ପ୍ରଶ୍ନର ବ୍ୟାଖ୍ୟା କରିବାର ଧୈର୍ଯ୍ୟ ଏବଂ ବେଞ୍ଚ ସମ୍ମୁଖରେ ମାମଲା ଉପସ୍ଥାପନା କରିବାର ଚତୁରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 10 ଅଗଷ୍ଟ 2022ରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଭାରତର 49ତମ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ କରିଛନ୍ତି। ସେ ଅଗଷ୍ଟ 27, 2022ରେ ଦାୟିତ୍ୱ ଗ୍ରହଣ କରିବାକୁ ମଧ୍ୟ ଯାଉଛନ୍ତି। ନମସ୍କାର।